ମେଣ୍ଟେନ୍ କରନ୍ତୁ 2 ଗଜ ଦୂରତା। ଟେଲିଫୋନ ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ନିଷେଧ। ଶିକ୍ଷାର୍ଥୀ ନିଜ ସହିତ ରିଷ୍ଟ ୱାଚ୍ ଆଣି ଆସିବା ଆଦୌ ଆବଶ୍ୟକ ନୁହେଁ।
ହାତକୁ ତ ସାନିଟାଇଜ୍ କରୁ, ବାହାରୁ ଆସିଲା ପରେ ହାତକୁ ସାନିଟାଇଜ୍, ହ୍ୟାଣ୍ଡ ୱାଶ୍ କରିକି।
କେତେ ପ୍ରିପାରେସନ୍ କରିଛନ୍ତି କରୋନା?
ଭଲ ଆଶା କରିଛ ପରୀକ୍ଷା ହେବା ପାଇଁ?
ଆଜ୍ଞା।
କ'ଣ ଆଶା କରିଛ?
ସେ କରିଛି ତ ଭଲ ହେବ ବୋଲି। ସାନିଟାଇଜରରେ ହାତ ଧୋଇବେ, ସାବୁନରେ ବି ସେମିତି ପ୍ରିପେୟାର ହେଇକି ଆସିବେ ଆଉ।
ଭଲ ଆଶା କରିଛୁ ଭଲ ଆଜି ହେବ ବୋଲି?
ଆଜ୍ଞା।
ଅସାଧୁ ଉପାୟ ଅବଲମ୍ବନ କରିବେ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଦେଇ ଯେ ଯାହା ଘରକୁ ଫେରିବେ।
ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେଉଛି। ସବୁ ପ୍ରିପାରେସନ୍ ତା ପାଇଁ କରାହେଇଛି, ସବୁ ଗାଇଡ଼ଲାଇନ୍ସ ଇସ୍ୟୁ କରାହେଇଛି। ଆଶା କରୁଛି ପରୀକ୍ଷା ବହୁତ ଭଲରେ
ନୂଆ ଫର୍ମାଟ୍ ସାର୍ କିଛି କରାଯାଇଛି, କ'ଣ ସାର୍ ରହିବ ଏଥର ପରୀକ୍ଷା?
ହଁ, ଏଥର ପରୀକ୍ଷାରେ ଟିକେ ପରିବର୍ତ୍ତନ କରାହେଇଛି ସୁବିଧା ପାଇଁ, ସିଚୁଏସନ୍କୁ ଦେଖିକି। 50 ମାର୍କର objective type multiple choice question କରାହେଇଛି, ଆଉ 30 ନମ୍ବରର ସବଜେକ୍ଟିଭ୍ କ୍ୱେଶ୍ଚନ୍ କରାହେଇଛି।
ସାର୍, ଡ୍ୟୁରେସନକୁ କମାଇଛି
ଏବଂ ସୁବିଧା କେମିତି ଭାବୁଛନ୍ତି କରିବେ?
ଖାତା ଦେଖା ସୁବିଧା ହେବ, ଯେହେତୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି ଏଥର, ସେଗୁଡ଼ା କମ୍ପ୍ୟୁଟରାଇଜ୍ଡ ଭ୍ୟାଲୁଏସନ୍ ହେବ, ସେଇ ଯୋଗୁଁ ଶୀଘ୍ର ହେବ। ଖାତା ଦେଖା ପରୀକ୍ଷା ପରେ ପରେ ବହୁତ ଶୀଘ୍ର ଆରମ୍ଭ ହେଇଯିବ।
ପରୀକ୍ଷା ଡ୍ୟୁରେସନକୁ ମଧ୍ୟ କମେଇ ଦିଆଯାଇଛି।
ପରୀକ୍ଷା ଡ୍ୟୁରେସନ୍ ଯେହେତୁ ଅଳ୍ପ ନମ୍ବର ପରୀକ୍ଷା କରାହେଇଛି, ପରୀକ୍ଷା ଡ୍ୟୁରେସନ୍ ବି ଟିକେ କମାହେଇଛି।
ସାର୍, ଶେଷ ପ୍ରଶ୍ନ, କେତେ ସତର୍କତା ଅବଲମ୍ବନ କରିବା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି?
ସମସ୍ତ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ଫଲୋ କରିବା ପାଇଁ ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ କ୍ଲିଅରଲି ଆମେ କହିଛୁ।
ଚଳିତ ବର୍ଷର ପ୍ରଥମ ଯେଉଁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ କରାଯାଇଛି ଏବଂ ଇଏ ହେଉଛି ବୋର୍ଡ଼ ପରିସରର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପରିସରରେ ଆମେ ଅଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି board secondary high school. Secondary ହାଇସ୍କୁଲରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ପରୀକ୍ଷା ଦେବା ପାଇଁ ଆସିବେ, ସେମାନଙ୍କୁ 9:15ରୁ ହିଁ ଏଣ୍ଟ୍ରି କରାଯାଇଛି। 9:45 ସୁଦ୍ଧା ସବୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। 10ଟାରୁ ପରୀକ୍ଷା ଆରମ୍ଭ ହେବ। ଏବଂ ଯାହା ମଧ୍ୟ ନିୟମ କରାଯାଇଛି ଚଳିତ ବର୍ଷ କରୋନା କଟକଣାକୁ ଦେଖି 2 ଘଣ୍ଟା 30 ମିନିଟ୍ ବଦଳରେ 2 ଘଣ୍ଟା ପରୀକ୍ଷା କରିବା ପାଇଁ ସ୍ଥିର କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଏବଂ ସେହିପରି ଭାବରେ 100 ମାର୍କରୁ 80 ମାର୍କକୁ କମାଇ ଦିଆଯାଇଛି ପରୀକ୍ଷାପତ୍ର। 50 ମାର୍କ ରହୁଛି ଯଦି କହିବା ଅବଜେକ୍ଟିଭ୍, ସବଜେକ୍ଟିଭ୍ 30 ମାର୍କ ରହୁଛି। ଏବଂ କରୋନା କଟକଣା ଯେଉଁଭଳି ଭାବରେ ରହିଛି ତାଇ ସେ ଗାଇଡ଼ଲାଇନ୍କୁ କିଭଳି ଭାବରେ ପାଳନ କରାଯିବ ସେଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଏବଂ ପରୀକ୍ଷା ନିୟନ୍ତ୍ରକମାନଙ୍କୁ ମଧ୍ୟ ବୋର୍ଡ଼ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟରେ ଯାହା ମଧ୍ୟ ବୋର୍ଡ଼ ସଭାପତି ଆମକୁ ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ, ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପଶିବା ପୂର୍ବରୁ ସେମାନଙ୍କର ହାତ ସାନିଟାଇଜ୍ କରାଯିବ ଏବଂ ସମ ଦୂରତ୍ୱ କିଭଳି ଭାବରେ ରକ୍ଷା କରି ପିଲାମାନେ ସୁରକ୍ଷିତ ପରୀକ୍ଷା ଦେବେ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଯାହା କହୁଥିଲେ, ମୋଟ 12,939 ଜଣ ପରୀକ୍ଷାର୍ଥୀ ଚଳିତ ବର୍ଷ ଫର୍ମ ଫିଲ୍ଅପ୍ କରିଛନ୍ତି ସପ୍ଲିମେଣ୍ଟାରୀ ପରୀକ୍ଷାରେ। ଏବଂ ଯଦି ପରୀକ୍ଷା ସାର୍ଟିଫିକେଟ୍ କଥା କହିବା, ମୁକ୍ତ ବିଦ୍ୟାଳୟ ମଧ୍ୟ ଆପଣ ଜାଣିଛନ୍ତି ଯେ 12,000 ମୁକ୍ତ ବିଦ୍ୟାଳୟ ଏବଂ 22,000 ରହିଛନ୍ତି ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ। ଏବଂ ଛାତ୍ରଛାତ୍ରୀମାନେ ଆପଣ ଦେଖିପାରୁଥିବେ ବୋର୍ଡ଼ ହାଇସ୍କୁଲ ପରିସରରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପ୍ରବେଶ କରୁଥିଲେ, ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଏବଂ ଯେଉଁ 50 ମାର୍କ ଏବଂ 30 ମାର୍କ, 50 ମାର୍କ ଅବଜେକ୍ଟିଭ୍, 30 ମାର୍କ ଯେଉଁ ସବଜେକ୍ଟିଭ୍ ରହିଛି, ମୋଟ 80 ନମ୍ବର ରହିଛି। 80 ନମ୍ବରକୁ ଯେଉଁଭଳି ଭାବରେ 2 ଘଣ୍ଟା ଅଢ଼େଇ ଘଣ୍ଟାରୁ ବର୍ତ୍ତମାନ 30 ମିନିଟ୍ କମେଇ ଦିଆଯାଇଛି। 30 ମିନିଟ୍ କମେଇ ଦିଆଗଲେ ପରୀକ୍ଷାର ନମ୍ବର ମଧ୍ୟ ମାର୍କ ମଧ୍ୟ କମାଇ ଯାଇଛି। ଏବଂ ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ବର୍ତ୍ତମାନ ଯେଉଁ ପରୀକ୍ଷାର୍ଥୀମାନେ ଆସିବେ ସେମାନେ କିଭଳି ଭାବରେ ସୁରକ୍ଷିତ ପରୀକ୍ଷା ଦେବେ ଏବଂ କରୋନା କଟକଣା ଗାଇଡ଼ଲାଇନ୍କୁ ମାନି କିଭଳି ଭାବରେ ପରୀକ୍ଷା ଦେବେ ତା ପାଇଁ ମଧ୍ୟ ବୋର୍ଡ଼ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।